वीडियो देखने से पहले प्लीज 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 हमारे चैनल को सब्सक्राइब कर लीजिए और वहाँ जो बाजू में बेल वाला बटन है, उसे भी दबा लीजिए। और अगर आपको हमारा वीडियो पसंद आए तो
ସବୁ ଭାଇ ଭଉଣୀମାନଙ୍କୁ ଏଇ କ୍ଲାସ୍କୁ ସ୍ୱାଗତ। ଏଇ କ୍ଲାସ୍ରେ ଆମେ କେତୋଟି ଇଣ୍ଟରେଷ୍ଟିଂ ରିଜନିଂ କୋଶ୍ଚିନ୍ର ଉତ୍ତର କରିବା। ଚାଲ ସମସ୍ତେ ଷ୍ଟାର୍ଟ କରିବା। ଆମେ ଏବେ ଆସି ଫାର୍ଷ୍ଟ ରିଜନିଂ କୋଶ୍ଚିନ୍ରେ ପହଞ୍ଚି ସାରିଛେ। ଆଉ ଫାର୍ଷ୍ଟ ରିଜନିଂ କୋଶ୍ଚିନ୍ରେ ତମମାନଙ୍କ ପାଖରେ ଚାରିଟା କ'ଣ ଅଛି? କୁକିଂ ସାମାନ ଅଛି, କୁକିଂ ଜିନିଷ ଅଛି। ତମକୁ ଏଇ ଚାରିଟା ଜିନିଷ ଭିତରୁ କେଉଁ ଜିନିଷଟି ଭିନ୍ନ, ସେଇଟା କାଢ଼ିକି ବାହାର କରିବାକୁ ପଡ଼ିବ। ଗୋଟେ ଗ୍ରାଇଣ୍ଡର ଦେଇଛି, ଫ୍ରିଜ୍ ଦେଇଛି, ଆମର ଯେଉଁ ମାଇକ୍ରୋ ଓଭେନ୍ ଅଛି, ଓଭେନ୍ ଅଛି ଆଉ ଗ୍ୟାସ୍ ଅଛି। ଏଇ ଚାରିଟା ଭିତରୁ ଭିନ୍ନ କେଉଁଟା, which is the odd one, ତମେ ବାହାର କରିବ। ଏବେ ତମର ଟାଇମ୍ ଗୋଟେ ମିନିଟ୍ ଷ୍ଟାର୍ଟ ହେଲା। ଏବେ ତ ତୁମର ଗୋଟେ ମିନିଟ୍ ସମୟ ସରିଯାଇଛି। ଚାଲ ଉତ୍ତରଟି ଦେଖିବା। ଯଦି ଆମେ ଦେଖିବା, ଉତ୍ତରଟି କ'ଣ ହେଇପାରିବ? ଗ୍ରାଇଣ୍ଡର ଇଲେକ୍ଟ୍ରିସିଟିରେ ଚାଲେ, ଫ୍ରିଜ୍ ବି ଚାଲେ, ଆଉ ଆମର କ'ଣ ମାଇକ୍ରୋ ଓଭେନ୍ ବି ଫ୍ରି ଆମର କେଉଁଥିରେ ଚାଲେ? ଇଲେକ୍ଟ୍ରିସିଟିରେ ଚାଲେ। ତାହେଲେ ଅଡ୍ ୱାନ୍ଟି ରହିଗଲା କ'ଣ? ଗ୍ୟାସ୍। ଉତ୍ତର କ'ଣ ହେବ? ଉତ୍ତର ହେବ ଗ୍ୟାସ୍। ଦେଖ, ତମେ କମେଣ୍ଟ ସେକ୍ସନରେ ଠିକ୍ ଉତ୍ତର ଲେଖିଛ କି ନାହିଁ। ଯେଉଁମାନେ ଠିକ୍ ଉତ୍ତର ଲେଖିଛ, ସମସ୍ତଙ୍କୁ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସି ପହଞ୍ଚେ। ନେକ୍ସଟ କ୍ୱେଶ୍ଚିନ୍ରେ ତମ ପାଖେ ଦୁଇଟା ଚିତ୍ର ଅଛି। ଦୁଇଟା ଚିତ୍ର ଦେଖି ତ ତମେ ଜାଣିସାରିଥିବ କ'ଣ କ୍ୱେଶ୍ଚିନ୍ ହେଇଥିବ। କହିଲେ ମୋତେ କମେଣ୍ଟ ସେକ୍ସନରେ। ୟେସ୍, ଦୁଇଟା ଚିତ୍ର ଅଛି ମାନେ କ୍ୱେଶ୍ଚିନ୍ ଆମର ହେଉଛି ଫାଇଣ୍ଡ the difference. ତମେ କ'ଣ ଦୁଇଟା ଚିତ୍ର ଭିତରୁ କ'ଣ କ'ଣ ଡିଫରେନ୍ସ ଅଛି ବା କ'ଣ ଭିନ୍ନ ଅଛି ଦୁଇଟା ଯାକ ଚିତ୍ର ଭିତରେ ଖୋଜିକି କାଢ଼ିବ। ଫଟାଫଟ କମେଣ୍ଟ ସେକ୍ସନରେ ଲେଖିବ କ'ଣ ଭିନ୍ନ ଅଛି ଚିତ୍ର ଦୁଇଟି ଭିତରେ। ତମର ସମୟ ଏବେ ଆରମ୍ଭ ହେଲା। ଓକେ, ଏବେ ଗୋଟେ ମିନିଟ୍ ସମୟ ସରିଯାଇଛି। ଦେଖ, ଗୋଲରେ ଯେଉଁ ଯେଉଁ ଜିନିଷ ପଏଣ୍ଟ ଆଉଟ୍ କରାଯାଇଛି, ଉତ୍ତର ହେଉଛି ସେଇଗୁଡ଼ିକ। ଦେଖ, ଏଇ ଦାନ୍ତ ପାଖରେ ଦାନ୍ତ ଏପଟେ ଦୁଇଟି ନାହିଁ, ତାର ଚୁଟି ମଧ୍ୟ କ'ଣ ଅଛି? ଅଲଗା କଲର ଅଛି। ଟାଇ ଅଲଗା କଲର ଅଛି। ଆମର କ'ଣ ଗୋଡ଼ର ଏଠି ଗୋଟେ ନଖ ଅଛି, ଏଠି ଗୋଟେ ନଖ ନାହିଁ। ତାପରେ ତାକୁ ଛାଡ଼ି ଦେଇକି ସେପଟେ ଗୋଟେ ଗୋଡ଼ ଦେଖ। ଗୋଡ଼ ପାଖରେ ଏଠି ଡାଇନୋସରର ଦୁଇଟି ଗୋଡ଼ ଅଛି ଆଉ ଏଠି ଗୋଟେ ଗୋଡ଼ ଅଛି। ଦେଖିପାରୁଛ ତ? ମୁଁ ଭାବୁଛି ତମେ କମେଣ୍ଟ ସେକ୍ସନରେ ବି ଉତ୍ତର ଠିକ୍ ଲେଖିଥିବ। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନରେ ପହଞ୍ଚିବା। ଏଠି ରିଡିଲର ଆମେ ଉତ୍ତର କହିବା। ଆମକୁ ଗୋଟେ ରିଡିଲ କୁହାହେଇଛି, ଯେମିତିକି ଆମେ କହିପାରିବା ଗୋଟେ ପ୍ରହେଳିକା କୁହାହେଇଛି, ଆମେ ତାର ଉତ୍ତର କହିବା। କ'ଣ କହିଲେ? Name a seven letter word from which if you take out four letters, you will have one left. ଗୋଟେ ସେଭେନ୍ ଲେଟର ୱାର୍ଡର ନାମ କୁହ ବା ଗୋଟେ ସେଭେନ୍ ଲେଟର ୱାର୍ଡ କୁହ, ଯାହାଥିରୁ ଯଦି ଚାରିଟା ଲେଟର ତୁମେ ନେଇଯିବ, ତାହେଲେ ଗୋଟେ ହିଁ ବାକି ରହିବ। ଭାବ କ'ଣ ଉତ୍ତର ହେବ। ଫଟାଫଟ କମେଣ୍ଟ ସେକ୍ସନରେ ଜଣାଅ, ଦେଖିବା ଜିନିୟସ୍ କି। ଓକେ, ତମର ଟାଇମ୍ ଏବେ ଷ୍ଟାର୍ଟ ହେଲା।
ଏବେ ଆମର ତ କ୍ୱେଶ୍ଚିନ୍ ପାଇଁ ଟାଇମ୍ ସରିଗଲା ଆନ୍ସର ଦେବା ପାଇଁ। ଏବେ ଆମେ ଉତ୍ତର କ'ଣ ହେଇଛି ଦେଖିବା। ଉତ୍ତରଟି ହେଲା ସମୱାନ୍। ଦେଖ, ସମୱାନ୍ରେ କେତେ ଲେଟର ଅଛି? SOMEONE, 1, 2, 3, 4, 5, 6, 7। ତା ଦେହରୁ ତୁମେ ଚାରିଟା ଲେଟର କାଢ଼ିଦେବ, ଫାର୍ଷ୍ଟ ଚାରିଟା ଲେଟର, ତାହା ହେବ କ'ଣ? ସମ୍। SOME କାଢ଼ିଦେଲା ପରେ ଆଉ ଗୋଟେ ବାକି ରହିଲା ନା, କାରଣ ୱାନ୍ର ଅର୍ଥ ଏକ ନା ନାହିଁ? ଦେଖ ଦେଖ, କିଏ କିଏ ଉତ୍ତର ଠିକ୍ ଲେଖିଛ। ଯେଉଁମାନେ ଉତ୍ତର ଠିକ୍ ଲେଖିଛ, ସେମାନେ ବହୁତ ଜିନିୟସ୍ ପିଲା। ଓକେ, ଏବେ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପହଞ୍ଚିଛେ। ସେଠି ମୁଁ ପଚାରିଛି, "Can you find the hidden dogs in a group of pandas?" ସେ କହିଛି ଯେ ଗୋଟେ ହିଡେନ୍ ଡଗ୍ସ ଅଛି, ଗୋଟେ ପାଣ୍ଡାସର ଗ୍ରୁପ୍ ଅଫ୍ ଚିତ୍ର ଦେଇଥିବ, ସେ ଚିତ୍ର ଭିତରୁ ତମେ ସେ ହିଡେନ୍ ଡଗ୍ର ଚିତ୍ର କେଉଁଟା ସେଟା ଫାଇଣ୍ଡ କରିକି ବାହାର କରିପାରିବ କି? ବାହାର କରିଦେଲେ କମେଣ୍ଟ ସେକ୍ସନରେ ତମେ ୟେସ୍ ବୋଲି ଜଣେଇବ। ଓକେ, ଏବେ ଆମେ ଚିତ୍ରଟି ନିକଟରେ ପହଞ୍ଚି ସାରିଛେ। ଚିତ୍ରରେ ତମେ ଦେଖିପାରୁଥିବ ପାଣ୍ଡାସର ଚିତ୍ର। ଦେଖ, ଏଇ ପାଣ୍ଡାର ଚିତ୍ର ଭିତରୁ କେଉଁଠି ଗୋଟେ ଡଗ୍ର ଚିତ୍ର। ଆଉ ଦେଖିଲା ପରେ କମେଣ୍ଟ ସେକ୍ସନରେ ଜଣାଅ, ତମେ ଡଗ୍ର ଚିତ୍ର ଖୋଜି ପାଇଲ କି ନାହିଁ। ଏବେ ତମର ଟାଇମ୍ ଷ୍ଟାର୍ଟ ହେଲା। ଏବେ ତମର ଗୋଟେ ମିନିଟ୍ ସମୟ ସରିସାରିଛି। ଆମେ ଦେଖିବା ଯଦି, ତାହେଲେ ଦେଖ, ପାଣ୍ଡା ଚିତ୍ର ଭିତରୁ କୋଉଟା ହେଇଥିବ ଡଗ୍। ଏବେ ଦେଖିପାରୁଛ କି ତମେ ଡଗ୍ଟିକୁ? ଆଚ୍ଛା, ମତେ କହିଲ, ସତରେ ତମେ ଡଗ୍ଟିକୁ ଫାଇଣ୍ଡ କରିପାରିଥିଲ କି? ଓକେ, ଆମେ ଏଥର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁମାନେ କରିପାରିଥିଲ, ସେମାନଙ୍କର ଆଖି ବହୁତ ଷ୍ଟ୍ରଙ୍ଗ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, निम्नलिखित क्रम में रिक्त स्थान पूर्ति कीजिए ବା ପୂର୍ତ୍ତି କରେ। ଯେମିତି ଦେଲା 3, 15, 35, 63, ତାପରେ କ'ଣ ହେବ? ତାପରେ 143। ଆମକୁ ଅପସନ୍ ଦେଇଦେଲା 89, 99, 7, 78, 121। ଆମକୁ ଦେଇଦେଲା ଅପସନ୍ ଚାରିଟା, କୋଶ୍ଚିନ୍ ଦେଇଦେଲା, କ୍ରମ ଅନୁଯାୟୀ ଦେଇଦେଇଛି। ଏମିତି ତ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ କରିଛେ, ଆଜି ଆଉ ଗୋଟେ କୋଶ୍ଚିନ୍ କରୁଛେ। ଆଉ ମଝିରେ ଯେଉଁ ଜାଗାଟି ଛାଡ଼ି ଦେଇଛି, ସେଠି ଉତ୍ତରଟି କ'ଣ ହେବ ତୁମକୁ ଲେଖିବାକୁ କହିଲା। ତୁମେ ନିଜେ ଭାବ, ଉତ୍ତରଟି କମେଣ୍ଟ ସେକ୍ସନରେ ଜଣାଅ। ଆଉ ଆମେ କ'ଣ କରିବା? ଏବେ ଗୋଟେ ମିନିଟ୍ ସମୟ ତୁମର ଆରମ୍ଭ କରିଦେବା। ଏବେ ତ ଗୋଟେ ମିନିଟ୍ ସମୟ ହେଇସାରିଛି। ଏବେ ଯଦି ଆମେ ଉତ୍ତରକୁ ଯିବା, ତମେ ଦେଖ କ୍ରମ କ'ଣ ଦେଲା। ଗୋଟେ ଗୋଟେ ଦେଲା କ'ଣ? ପ୍ରଥମେ ଦେଲା 3, ତାପରେ 15, ତାପରେ 35, ତାପରେ 63, ତାପରେ 143। ଆଚ୍ଛା, 3 କେମିତି ଆସିବ, 15 କେମିତି ଆସିବ, 35 କେମିତି ଆସିବ, 63 କେମିତି ଆସିବ, 143 କେମିତି ଆସିବ, ଆମେ ଜାଣିଦେଲେ ମଝିରେ ଯେଉଁ ରିକ୍ତ ସ୍ଥାନଟି ଦେଲା, ଶୂନ୍ୟ ସ୍ଥାନଟି ଦେଲା, ତାକୁ ଆମେ ପୂରଣ କରିପାରିବା। 3 କେମିତି ଆସିବ ଭାବ। 2ରେ 1 ମିଶେଇଲେ 3 ଆସିବ, କିନ୍ତୁ ଏମିତି କ'ଣ ବାହାରି ପାରିବ କି? ଆମେ କ'ଣ କରିବା? 2ର ସ୍କୋୟାର କରିବା, ମାଇନସ୍ 1। 2ର ସ୍କୋୟାର ଅର୍ଥ କ'ଣ? 2 ଇଣ୍ଟୁ 2, 2କୁ 2 ଥର ଗୁଣିଲେ ହେଲେ 2 ଦୁଗୁଣେ କେତେ? 4। 4 ମାଇନସ୍ 1 କେତେ? 3।
ପଳେଇ ଆସିଲା 3। ସେମିତି କରିବା, 2 ପରେ 4ର ସ୍କୋୟାର କରିବା। ଦୁଇଟା ଲେଖା ଛାଡ଼ିକି ଦେଇଛି। 4 ସ୍କୋୟାର କରିବା। 4 ସ୍କୋୟାର ମାଇନସ୍ 1। 4 ସ୍କୋୟାର ମାନେ 4 ଇଣ୍ଟୁ 4, 4 ଚଉ 16, ମାଇନସ୍ 1, 15। ପଳେଇ ଆସିଲା। ପୁଣି ସେମିତି କରିବା। 4 ସରିଲା, 4 ପରେ ଦୁଇଟା ସଂଖ୍ୟା ଛାଡ଼ିଲେ 5, ତାପରେ 6। 6ର କରିବା। 6ର ସ୍କୋୟାର ମାଇନସ୍ 1। 6ର ସ୍କୋୟାର ମାନେ 6ରେ 6 ଗୁଣିବ, 636 ମାଇନସ୍ 1। 36ରୁ 1 ଗଲେ କେତେ? 35 ହେଲା। 35 ଅଛି ଏଠି। ନେକ୍ସଟ ଯିବା ଆମେ। କ'ଣ ହେଇଛି? ସରିଲା 6। 6 ପରେ କ'ଣ? 7, 8। 8ର ସ୍କୋୟାର କରିବା, ମାଇନସ୍ 1। 8 ସ୍କୋୟାର ହେଲେ 8 ଅଷ୍ଟା 64। 64 ମାଇନସ୍ 1 ହେଲେ 63 ଆସିଲା। ଏବେ କ'ଣ ହବ? 6 ସରିଛି, 8 ସରିଛି। 8 ପରେ କେତେ ଆସିବ? 8, 8ର 2, 2 ପରେ 8 ପରେ 9, 9 ପରେ 10। 10କୁ ଯଦି ଯିବା, 10ର ସ୍କୋୟାର ମାଇନସ୍ 1। 10ର ସ୍କୋୟାର ମାନେ 100 ବା 10 10 100। 100ରୁ 1କୁ ଫେରିଲେ ଆସିବ କେତେ? 99। ତାହେଲେ ଉତ୍ତର ଆମର 99 ଆସିବ। ତଥାପି ଆମେ ଚେକ୍ କରିଦେବା ତାପରେ ସହିତ ସେଇଟା ସମାନ ଅଛି କି ନାହିଁ। 10 ପରେ ଗୋଟେ ସଂଖ୍ୟା ଛାଡ଼ିକି ଯିବ, 11, 12। 12 ସ୍କୋୟାର ମାଇନସ୍ 1। 12କୁ ଯଦି ଦୁଇଥର ଗୁଣିବ, ଆସିବ 144। 144 ମାଇନସ୍ 1 ହେଲେ 133। ନିଶ୍ଚୟ ଆମେ ଯେଉଁ ରୁଲ୍ଟି ପକେଇଛେ, ରୁଲ୍ଟି ସବୁଯାକ ପାଇଁ ସମାନ ଅଛି। ତାହେଲେ ଆମର ଉତ୍ତର ଠିକ୍ ଅଛି, ଆମେ ଏଥିରୁ ଜାଣିଦେଲେ। ଆଉ ଉତ୍ତର ଆମର କେତେ ଆସିଲା? 99 ଆସିଲା। ଦେଖ, କମେଣ୍ଟ ସେକ୍ସନରେ ତମେ ଠିକ୍ ଉତ୍ତର ଲେଖିଛ କି ନାହିଁ। ଏଥର ତ ଆମର କ୍ଲାସଟି ଏଇଠି ସରିଯାଇଛି। ସବୁ ଭାଇ ଭଉଣୀମାନେ ଆମର କ୍ଲାସରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆମେ କ୍ଲାସରେ ଯୋଗ ଦେବା। ଯୋଗ ଦେଲେ ଆମର କ'ଣ ହେବ? ବ୍ରେନ୍ ପାୱାର ବଢ଼ିବ। ତମକୁ ଯଦି ଖାଲିରେ ଖାଲିରେ ରିଜନିଂ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ କୁହାଯିବ, ତାହେଲେ ହେଇପାରେ ତମେ ନ କରିପାର, କାରଣ ମୁଁ ବି କରୁନି। ଏବେ ତମକୁ କ୍ଲାସ୍ କରିବା ଚକ୍କରରେ ମୋର ବି କ'ଣ ହେଇଯାଉଛି? ରିଜନିଂ ପ୍ରାକ୍ଟିସ୍ ହେଇଯାଉଛି ଆଉ ମୋର ବି ବ୍ରେନ୍ ସାର୍ପ ହେଉଛି ଆଉ ତମର ବି ବ୍ରେନ୍ ସାର୍ପ ହଉ, ଏଇଟା ମୁଁ ଚାହୁଁଛି। ତେଣୁ ସମସ୍ତେ ଆମେ ପ୍ରତିଦିନ କ୍ଲାସ୍ରେ ଯୋଗ ଦେବା ଆଉ କ୍ଲାସ୍ରେ ଯୋଗ ଦେଇଥିବା କାରଣରୁ ସମସ୍ତଙ୍କୁ ଧନ୍ୟବାଦ। Thank you so much, all of you. See you in next class.